ଓଡ଼ିଶା ପର୍ବର ଦ୍ୱିତୀୟ ଦିନ ଦିଲ୍ଲୀ ହୃଦୟକୁ କରିଥିଲା ଆହ୍ଲାଦିତ। ପରମ୍ପରା ଏବଂ ନବସୃଜନର ଚମତ୍କାର ମିଶ୍ରଣ ସହିତ ଏହି କାର୍ଯ୍ୟକ୍ରମ ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଏବଂ ଐତିହ୍ୟକୁ ପାଳନ କରିଥିଲା ଭିନ୍ନ ଅନ୍ଦାଜରେ। ଚଟପଟି ଖାଦ୍ୟ ସାଙ୍ଗକୁ ଓଡ଼ିଶାର ଅନନ୍ୟ କଳାକୃତିର ମଜା ଉଠାଇଥିଲେ ଦିଲ୍ଲୀବାସୀ। ଓଡ଼ିଶାର ସମୃଦ୍ଧ ଐତିହ୍ୟ ଏବଂ ବିଶ୍ୱ ମଧ୍ୟରେ ସେତୁ ଭଳି କାମ କରୁଥିବା ଏହି ସାଂସ୍କୃତିକ ମହୋତ୍ସବର ଦ୍ୱିତୀୟ ଦିନରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଗଣଶିକ୍ଷା ମନ୍ତ୍ରଣାଳୟ ସଚିବ, ବିଶିଷ୍ଟ ସଂସ୍କୃତ ଶିକ୍ଷାବିତ୍, ସଂସ୍କୃତ ମନ୍ତ୍ରଣାଳୟ ସଚିବ ଏବଂ ଓଡ଼ିଆ ସମାଜ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନ ସନ୍ଧ୍ୟାରେ ପ୍ରସିଦ୍ଧ ଛଉ ନୃତ୍ୟଶିଳ୍ପୀ ଗୁରୁ ସୁଦର୍ଶନ ସାହୁ ଏବଂ ଗ୍ରୁପଙ୍କ ଦ୍ୱାରା ପ୍ରସ୍ତୁତ ଓଡ଼ିଶୀ ଏବଂ ଛଉ ନୃତ୍ୟର ଫ୍ୟୁଜନ ନୃତ୍ୟ ବେଦାନ୍ତର ତାଳେ ତାଳେ ଦୁଲୁକି ଉଠିଥିଲା ମଞ୍ଚ। ତେବେ ଓଡ଼ିଶା ପର୍ବ ପାଳନ କରାଯାଉଛି ଏବଂ ଏଥିରେ ଆମେ ଦେଖୁଛେ ଏକ ଭିନ୍ନ ଅନ୍ଦାଜ ବା କିଛି ଭିନ୍ନ ବାତାବରଣ ମଧ୍ୟ ସୃଷ୍ଟି ହେଉଛି। ଅଜେଶ ମଲ୍ଲିକ ମୋ ସହଯୋଗୀ ରହୁଛନ୍ତି, ଯିଏକି ଲଗାତାର ଭାବରେ ଓଡ଼ିଶା ପର୍ବର ଅପଡେଟ୍ ଦେଇ ଚାଲିଛନ୍ତି। ଅଜେଶ, ଗତକାଲି ସନ୍ଧ୍ୟା କିଭଳି ରହିଥିଲା, ଆଜି କାର୍ଯ୍ୟକ୍ରମ କ'ଣ ସବୁ ରହୁଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ କିଭଳି ବା ଦିଲ୍ଲୀବାସୀ, ଅଣ ଓଡ଼ିଆ କେମିତି ମଜା ପାଉଛନ୍ତି, ମଜା ଉଠାଉଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ କାର୍ଯ୍ୟକ୍ରମ ଯେଉଁଥିପାଇଁ ଆରେଞ୍ଜ ବା ବ୍ୟବସ୍ଥା କରାହେଇଛି, ସେ କାର୍ଯ୍ୟକ୍ରମ ଫଳପ୍ରଦ ହେଉଛି ବୋଲି ମଧ୍ୟ ଅତିଥିମାନେ ଆସୁଛନ୍ତି, ମଧ୍ୟ କହୁଛନ୍ତି। ପ୍ରଥମ ଦିନରେ ରାଷ୍ଟ୍ରପତି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଥିଲେ। ଲଗାତାର 2 ଦିନ ହେବ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଭାରତର ଛାତି ଉପରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟକୁ ଦିଲ୍ଲୀ ଦରବାରରେ ପହଞ୍ଚାଇବା, ସମସ୍ତେ ଏକାଠି ବସିବା, ଖାଇବା ପିଇବାର ମଜା ନେବା ହିଁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦେଖିବେ ଆରମ୍ଭ ଦିନ ଏକଥା ମଧ୍ୟ କହିଥିଲେ ଯେ କାର୍ଯ୍ୟକ୍ରମର ଯେଉଁ ଉଦ୍ଦେଶ୍ୟ ହୋଇଥିଲା ତା ମଧ୍ୟ ଫଳପ୍ରଦ ହେଉଛି। କିନ୍ତୁ ଆଜିର କଥା ଆପଣ ଯଦି ଦେଖିବେ, ଆଜି ପ୍ରଧାନମନ୍ତ୍ରୀ ଆସିବେ। ଏ କାର୍ଯ୍ୟକ୍ରମ ଉଦଯାପନୀ ଦିବସ ଯେହେତୁ ରହିଛି 22ରୁ 24 ତାରିଖ, ପ୍ରଥମ ଦିନ ରାଷ୍ଟ୍ରପତି ଉଦ୍ଘାଟନ କଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଆଜି ପ୍ରଧାନମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଆସିବେ। ପ୍ରାୟ 5:30 ବେଳେ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେବାର ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା ମଧ୍ୟ ସୂଚନା ରହୁଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। କୁହାଯାଉଛି ଏହି ଓଡ଼ିଶା ପର୍ବର ମଞ୍ଚରୁ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବଡ଼ ବାର୍ତ୍ତା ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ଯେହେତୁ ଦେଖିବେ ଏ ଓଡ଼ିଶା ପର୍ବ 2017 ମସିହାର ଆୟୋଜନ ହୋଇ ଆସୁଛି, କିନ୍ତୁ ମଝିରେ ମଧ୍ୟ କୋଭିଡ ପାଇଁ ବନ୍ଦ ଥିଲା, କିନ୍ତୁ ଏଥର ମଧ୍ୟ ଆକୁ ଟିକେ ଅଧିକ ବ୍ୟାପକ ମଧ୍ୟ କରାହେଉଛି। ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଓଡ଼ିଶା ପର୍ବକୁ ଯୋଗ ଦେବେ ଏବଂ ଏହି ମଞ୍ଚରୁ ଗୋଟେ ବଡ଼ ବାର୍ତ୍ତା ଦେବେ ଓଡ଼ିଶାବାସୀଙ୍କ ପାଇଁ, ଏଭଳି ମଧ୍ୟ କୁହାଯାଉଛି। କିନ୍ତୁ କ'ଣ କହିବେ ପ୍ରଧାନମନ୍ତ୍ରୀ ତା ଉପରେ ତ ସମସ୍ତଙ୍କ ନଜର ରହିବ। ଯେହେତୁ ଭାରତ ଓଡ଼ିଶାର ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର, ତେଣୁ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଫୋକସ୍ କରାଯାଉଛି। ବିଭିନ୍ନ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ କିଭଳି ଭାବେ ଭିତ୍ତିଭୂମି ଉପରେ ମଧ୍ୟ ପ୍ରାଥମିକତା ଦେଉଛନ୍ତି ପ୍ରଧାନମନ୍ତ୍ରୀ। 40,000 କୋଟି ଟଙ୍କାର ପ୍ରୋଜେକ୍ଟ ମଧ୍ୟ ଭିତ୍ତିଭୂମି ପାଇଁ ବରାଦ କରାଯାଇ ସାରିଛି। ଆଗାମୀ 5 ବର୍ଷରେ ଲକ୍ଷେ କୋଟି ଟଙ୍କା ମଧ୍ୟ ଭିତ୍ତିଭୂମି ପାଇଁ ମଧ୍ୟ ବ୍ୟୟବରାଦ ମଧ୍ୟ ରହିଛି ବା କାର୍ଯ୍ୟକ୍ରମ ମଧ୍ୟ ରହିଛି, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହୁଥିଲେ। ତେଣୁ ସନ୍ଧ୍ୟାରେ କାର୍ଯ୍ୟକ୍ରମ, କିନ୍ତୁ ତା ପୂର୍ବରୁ କିଛି ଚିତ୍ର ଆପଣଙ୍କୁ ବିଭୁ ଦେଖେଇବି। ଦିନ ହୋଇଛି, ଖରା ବର୍ତ୍ତମାନ ଅଛି, ତାପରେ ବି ଦେଖନ୍ତୁ ପ୍ରତ୍ୟେକଟି ଷ୍ଟଲରେ ଏବେ ବି ଗହଳି ମଧ୍ୟ ଲାଗୁଛି, ଲୋକମାନେ ଆସୁଛନ୍ତି। କାରଣ ଏଇ ଯେଉଁ ଗୋଟିଏ ମଞ୍ଚ କୁହାଯାଉଛି, ଏଠି କିଣାବିକା ସହିତ ଖାଦ୍ୟ ପେୟର ମଧ୍ୟ ମଜା ମଧ୍ୟ ନେଉଛନ୍ତି ଯେଉଁ ଓଡ଼ିଶାବାସୀ, ପ୍ରବାସୀ ଓଡ଼ିଆ। କେବଳ ଯେ ପ୍ରବାସୀ ଓଡ଼ିଆ ନୁହନ୍ତି ତା ନୁହେଁ, ଦିଲ୍ଲୀର ଏଠିକାର ବାସିନ୍ଦା ମଧ୍ୟ ଏଠି ଆସୁଛନ୍ତି, କାରଣ ଓଡ଼ିଶା ଖାଦ୍ୟର ମଜା ନେଉଛନ୍ତି, ଓଡ଼ିଶାର କଳା ସଂସ୍କୃତିକୁ ମଧ୍ୟ ଜାଣୁଛନ୍ତି। କାରଣ ଯେଉଁ ପ୍ରତିଟି ଷ୍ଟଲ୍ ମଧ୍ୟ କରାହେଇଛି, ଦେଖିବେ ଏ ଷ୍ଟଲ୍ରେ ରହିଛି ଓଡ଼ିଶା କଳା ଓ ସଂସ୍କୃତିର ଛାପ ମଧ୍ୟ ରହିଛି, ବିଭିନ୍ନ କାରୁକାର୍ଯ୍ୟ ମଧ୍ୟ ଓଡ଼ିଶାର କାରୁକାର୍ଯ୍ୟକୁ ମଧ୍ୟ ପ୍ରଦର୍ଶିତ ମଧ୍ୟ କରାଯାଉଛି। ତେଣୁ କିଭଳି ସମସ୍ତେ ଜାଣିବେ ଯେ ଓଡ଼ିଶାର କାରୁକାର୍ଯ୍ୟ କିଭଳି ରହିଛି, ଓଡ଼ିଶାର ଖାଇବାର ମଜା କ'ଣ, ସମସ୍ତେ ମଧ୍ୟ ଜାଣିବେ ବୁଲି ଦେଖୁଛନ୍ତି। ଏବେଠୁ ମଧ୍ୟ ଭିଡ଼ ମଧ୍ୟ ଲାଗିଲାଣି। ମ୍ୟାଡ଼ାମ୍, ଟିକେ ଆପଣଙ୍କଠୁ ପ୍ରତିକ୍ରିୟା ଟିକେ ନେବୁ। ମ୍ୟାଡ଼ାମ୍ ଟିକେ, मैडम आप ଓଡ଼ିଆ नहीं हैं आप?
नहीं, बट
ठीक है, ये जो आ रहे ଓଡ଼ିଶା से, ଠିକ ଅଛି। ଆପଣ କେମିତି ବର୍ତ୍ତମାନ ଏଇ ଯେଉଁ ଆଣୁଛନ୍ତି ବିଭିନ୍ନ ସାମଗ୍ରୀ ମଧ୍ୟ ପ୍ରଦର୍ଶିତ ହେଉଛି, କୁହାଯାଉଛି ଗୋଟେ ଓଡ଼ିଶାର କଳା ସଂସ୍କୃତିକୁ ମଧ୍ୟ ଏଠି ଗୋଟେ ପ୍ରଦର୍ଶିତ କରାଯାଉଛି, ଏ କେମିତି ରେସ୍ପନ୍ସ ରହୁଛି ଲୋକମାନେ ଯେଉଁ ଆସୁଛନ୍ତି?
ଦେଖନ୍ତୁ, ପ୍ରଥମତଃ ଆମର ଏଠି ଯେଉଁ ଓଡ଼ିଶା ପର୍ବ ସେଲିବ୍ରେଟ୍ ହେଉଛି, ଏ ତ 2017ରୁ ହେଲାଣି, ପ୍ରତିବର୍ଷ ହେଉଛି। ଆମର ବି ମୋଟୋ ରହୁଛି ଯେ ଆମର ଓଡ଼ିଶାର ପ୍ରତ୍ୟେକ ଜିନିଷକୁ, ଢୋକରା ବି ଆମର ଓଡ଼ିଶାର ଗୋଟେ ହ୍ୟାଣ୍ଡିକ୍ରାଫ୍ଟ, ଢେଙ୍କାନାଳରେ ହେଉଥିବ, ଆପଣମାନେ ଜାଣିଥିବେ, ଶିଳ୍ପୀମାନେ ତିଆରି କରନ୍ତି, ସେଇଠୁ ଡାଇରେକ୍ଟ ଏଇଠିକି ଆସିଛି, କେହି ମିଡିଲ୍ ମ୍ୟାନ୍ ନାହାନ୍ତି। ଆଉ ଏଇଠି ୟାର ରେସ୍ପନ୍ସ ବି ସେଇଭଳିଆ ରହୁଛି। ସବୁ ବର୍ଷ ଲୋକ ବହୁତ କ୍ୱେରିଜ୍ କରନ୍ତି ଆମର ସୋସିଆଲ ମିଡ଼ିଆରେ କି ଏ ପ୍ରଡ଼କ୍ଟ କେଉଁଠୁ ଆସୁଛି, ଆମେ କେମିତି ପାଇପାରିବୁ। କାରଣ ଓଡ଼ିଶାରେ ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି ଏ ବିଷୟରେ, କିନ୍ତୁ ଯେଉଁମାନେ ଦିଲ୍ଲୀରେ ରୁହନ୍ତି ସେମାନଙ୍କୁ ଦରକାର, କିନ୍ତୁ ସେମାନେ ଏକ୍ଜାକ୍ଟ ପ୍ଲାଟଫର୍ମଟା ପାଇପାରନ୍ତିନି। ଆଉ ସେମାନେ ବି ଦିଲ୍ଲୀରେ ଯେଉଁମାନେ ଓଡ଼ିଆ ଲୋକ ଅଛନ୍ତି ସେମାନେ ଚାହାନ୍ତି କି ଆମ ଜାଗାରେ ଯେଉଁ ଆସିଛି ଆମେ ତାଙ୍କଠୁ କିଣିଲେ ତାଙ୍କୁ ଡାଇରେକ୍ଟ ବେନିଫିଟ୍ ମିଳିପାରିବ।
ଆରମ୍ଭ ଯେବେଠୁ ଓଡ଼ିଶା ପର୍ବ ଆରମ୍ଭ ହେଲାଣି ସେବେଠୁ ଆପଣ ଆସୁଛନ୍ତି?
ଆଜ୍ଞା, ତ ସଦାବେଳେ ଆମେ ଆସୁଛୁ, ଏଇ ବର୍ଷ ବି ଆସିଛୁ ଆମର ଏଇ ଢୋକରାର ସବୁ କିଛି ଜିନିଷ ନେଇକି। ତ ସେଲ୍ ବି ସେଇଭଳିଆ ରହୁଛି, ଡିମାଣ୍ଡ ତ ରହୁଛି ଅବଭିୟସଲି। ତ ଏମିତି ହଉ, ସମସ୍ତେ ସଦାବେଳେ ଆସନ୍ତୁ, ଷ୍ଟଲ୍କୁ ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଆସୁଛନ୍ତି ଯେହେତୁ ଓଡ଼ିଶା, ଆପଣ ଓଡ଼ିଶାରୁ ଆସୁଛନ୍ତି ଜାଣି ଖୁସି ଲାଗିଲା। ଯେହେତୁ ଆପଣ ଆସୁଛନ୍ତି ଏଠି, ଗୋଟେ ହେଉଛି ଗୋଟିଏ ପ୍ଲାଟଫର୍ମରେ ସବୁ କିଛି, ଓଡ଼ିଶାର ଖାଦ୍ୟ ବ୍ୟବସ୍ଥା ରହୁଛି, ଓଡ଼ିଶାର କାରୁକାର୍ଯ୍ୟ।
ସବୁ ଜିନିଷ ବହୁତ ବଢ଼ିଆ ଲାଗୁଛି। ଆମେ ତ ଦିଲ୍ଲୀରେ ରହୁ, କେବେ ଦେଖିନଥିଲୁ, ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛୁ, ବହୁତ ବଢ଼ିଆ ଲାଗୁଛି ଏଇଟା।
ଆଜି ମ୍ୟାଡ଼ାମ୍ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଷ୍ଟ୍ରପତି ପ୍ରଥମ ଦିନ ଆସିଲେ, ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି ପୁଣି ଗୋଟେ ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମକୁ, କେମିତି?
ବହୁତ ବଢ଼ିଆ, ବହୁତ ବଢ଼ିଆ, ଖୁସି ଲାଗୁଛି ଆମକୁ, ବହୁତ ଖୁସି ଲାଗୁଛି। ଖାଇବା ପିଇବା ସବୁ ଆମ ଓଡ଼ିଆ କଲଚର ସବୁ ଏଇଠି ଅଛି ନା ଗୋଟେ ଜାଗାରେ।
ସମସ୍ତେ ଗୋଟେ ମିଶୁଛନ୍ତି, ସବୁ ପ୍ରବାସୀ ଓଡ଼ିଆ ଏକାଠି ହେଉଛନ୍ତି।
ବହୁତ ବଢ଼ିଆ ଲାଗୁଛି ଆମକୁ।
ଗୋଟେ ଓଡ଼ିଶା ଭଳି ଲାଗୁଛି ଏଠି।
ଓଡ଼ିଶା, ମିନି ଓଡ଼ିଶାରେ, ଓଡ଼ିଶା ଭଳି ଆମକୁ ଫିଲ୍ ହଉନି କି ଆମେ ଦିଲ୍ଲୀରେ ଅଛୁ, ଆମେ ଲାଗୁଛି ଏଇଟା ଓଡ଼ିଶାରେ ହିଁ ଅଛୁ ଆମେ।
ବହୁତ ବହୁତ ଧନ୍ୟବାଦ। ବିଭୁ, ଶୁଣିପାରୁଥିଲେ, ଏ ଥିଲା ପ୍ରତିକ୍ରିୟା। ଯେହେତୁ ଏ ଷ୍ଟଲ୍ଟି ମଧ୍ୟ ଢୋକରାର ମଧ୍ୟ ରହିଛି, କାରଣ ଅନ୍ୟମାନେ ଯେହେତୁ ଏଠିକାର ବାସିନ୍ଦା ମଧ୍ୟ, ଦିଲ୍ଲୀର ବାସିନ୍ଦା ମଧ୍ୟ ରହିଥିଲେ ସେଠାରେ, କିନ୍ତୁ ଦେଖିବେ ସମସ୍ତେ ମଧ୍ୟ ଉତ୍ସାହିତ, କାରଣ ଗୋଟେ ଓଡ଼ିଶା ପରି ଅନୁଭବ ମଧ୍ୟ ହେଉଛି। କାରଣ ଯାହା କୁହାଯାଉଛି, ଦିଲ୍ଲୀ ଭଳି ସ୍ଥାନରେ ଏତେ ବଡ଼ ମଞ୍ଚର ଆୟୋଜନ, ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ, ନିଶ୍ଚିତ ଭାବେ ସବୁ ପ୍ରବାସୀ ଓଡ଼ିଆ ଏକାଠି ହେଉଛନ୍ତି। ସନ୍ଧ୍ୟା ହେଲେ ଏଠି ତ ଗୋଟେ ଭିନ୍ନ ଅନୁଭବ ମଧ୍ୟ ହେବ ଏଠି, କାରଣ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଖାଇବେ, ପିଇବେ, ଏକାଠି ବସିବେ, ସବୁ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ 3 ଦିନ ହେବ ଚାଲିଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେଣୁ ଆଜି ସନ୍ଧ୍ୟା ଯେହେତୁ ଏଇଥିପାଇଁ ଗୁରୁତ୍ୱ ରଖୁଛି, କାରଣ ପ୍ରଧାନମନ୍ତ୍ରୀ ହିଁ ଯୋଗ ଦେବେ। କାରଣ ଦେଖିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ନିର୍ବାଚନ ପରେ ପରେ ଦେଖିବେ ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ମଧ୍ୟ ଓଡ଼ିଶା ରହିଛି। ଓଡ଼ିଶା ଗୋଟେ ବୃହତ ଇଞ୍ଜିନ୍ ହେବ ଭାରତର ଡେଭଲପମେଣ୍ଟରେ, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ପୂର୍ବୋଦୟରୁ ମଧ୍ୟ ଦେଖିବେ ବିକାଶ କଥା ଯେଉଁ କୁହାଯାଉଛି, ଓଡ଼ିଶାରୁ ଯେଉଁ ଗୋଟେ ନାରା ଦିଆଯାଉଛି, ଓଡ଼ିଶାରୁ ହିଁ ବିକାଶ ଧାରା ଆରମ୍ଭ ହେବ। ତେଣୁ ନିଶ୍ଚିତ ଭାବେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଓଡ଼ିଶା ରହିଛି, ଏଭଳି ସ୍ଥିତିରେ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ଏଠାକୁ ନିଜେ ଆସୁଛନ୍ତି। ତେଣୁ ଆଜି କ'ଣ ବାର୍ତ୍ତା ଦେଉଛନ୍ତି ତାହା ଉପରେ ମଧ୍ୟ ନଜର ରହିବ ଯେ ଓଡ଼ିଶା ପାଇଁ ଗୋଟେ କୁହାଯାଉଛି, ଯାହା ସୂଚନା ମିଳୁଛି, ଓଡ଼ିଶା ପାଇଁ ଗୋଟେ ବଡ଼ ମେସେଜ ମଧ୍ୟ ଦେଇପାରନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଆଜି ଯେହେତୁ ଉଦଯାପନ ହେବ, 2017ରୁ ଏ କାର୍ଯ୍ୟକ୍ରମ ଆୟୋଜନ ଆସୁଛି। କେବଳ ଯେ ଏଇ ଷ୍ଟଲ୍ ନୁହେଁ, ଦେଖିବେ ବିଭିନ୍ନ ଷ୍ଟାର୍ଟଅପ୍ ଯେଉଁମାନେ ଓଡ଼ିଶାର ରହିଛନ୍ତି, ଉଦ୍ୟୋଗୀମାନେ ରହିଛନ୍ତି, ସେମାନେ କିଭଳି ସଫଳ ହୋଇଛନ୍ତି ତାର ମଧ୍ୟ ଚିତ୍ର ମଧ୍ୟ ପ୍ରଦର୍ଶିତ କରୁଛନ୍ତି। ତେଣୁ ଓଡ଼ିଶା ପାଇଁ ଗୋଟେ ଗର୍ବର ସମୟ ଯେ ଓଡ଼ିଆ ସମାଜ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁଠିକି ସବୁ ଓଡ଼ିଆ ଏକାଠି ହେଉଛନ୍ତି। ତାର ନିଶ୍ଚିତ ଭାବେ ଆମେ ମଧ୍ୟ ଏଠି ଆସିଛୁ, ଗୋଟେ ଦିଲ୍ଲୀ ପରି ମଧ୍ୟ ଅନୁଭବ ହେଉନାହିଁ, କାରଣ ସମ୍ପୂର୍ଣ୍ଣ ସବୁ ଓଡ଼ିଆ ଲୋକଙ୍କୁ ଦେଖିଲେ ଲାଗୁଛି ଯେ ଯେମିତି ବର୍ତ୍ତମାନ ଏଠି ଗୋଟେ ମିନି ଓଡ଼ିଶା, ସେଭଳି ମଧ୍ୟ ଅନୁଭବ ହେଉଛି। ବିଭୁ।
ବିଲକୁଲ ଅଜେଶ, ଏବଂ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଏହା ହେଉଛି ମୁଖ୍ୟ ଆକର୍ଷଣ ଏବଂ ଅନେକ ଲୋକ ଆଜି ପ୍ରଧାନମନ୍ତ୍ରୀ କ'ଣ ବାର୍ତ୍ତା ଦେବେ ତାକୁ ଅପେକ୍ଷା କରିଛନ୍ତି। ଏବଂ ଓଡ଼ିଶା ପ୍ରତି ଆମେ ଦେଖୁଛେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଏକ ସ୍ୱତନ୍ତ୍ର ସମ୍ପର୍କ ରହିଛି। ଓଡ଼ିଶାର ବାଲିଯାତ୍ରା କଥା ହେଉ ବା ଓଡ଼ିଶାର ପର୍ବପର୍ବାଣୀ କଥା ହେଉ, ତମାମ ଜାଗାରେ ପ୍ରଧାନମନ୍ତ୍ରୀ ଏହାକୁ ଉଲ୍ଲେଖ କରିଥାନ୍ତି। ତେଣୁ ଏ ମଧ୍ୟ ଏକ ବିରଳ ସଂଯୋଗ କୁହାଯାଇପାରେ କି ଦିଲ୍ଲୀରେ ଓଡ଼ିଶା ପର୍ବ ଏବଂ ସେ ଓଡ଼ିଶା ପର୍ବରେ ଯୋଗ ଦେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଏ ଗୋଟିଏ ନିଶ୍ଚୟ ଅପୂର୍ବ ସଂଯୋଗ ଏବଂ ଆୟୋଜକଙ୍କୁ ମଧ୍ୟ ଅନେକ ମାତ୍ରାରେ ଉତ୍ସାହିତ କରିବ ଏବଂ ଶେଷ ସନ୍ଧ୍ୟାରେ ମଧ୍ୟ ଅନେକ ମାତ୍ରାରେ ଭିଡ଼ ହେବା ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। କଳିଙ୍ଗ ଭାରତୀ ଆବାସିକ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ କଲେଜ।